ତାଙ୍କୁ ଯେଉଁ ଭୁକ୍ତାମାନେ ଆସିଲେ ତାଙ୍କୁ ସ୍କ୍ରିନିଂ ଟେଷ୍ଟ କଲୁ, ଆଧାର କାର୍ଡ଼ ରଖିଲୁ, ଆଉ ତାଙ୍କୁ ମାନେ ମାସ୍କ ଆମେ ସପ୍ଲାଏ କଲୁ। ଆଉ ଏସବୁ ପ୍ରକାରେ ସରକାରଙ୍କ ନୀତି ନିୟମ ଅନୁସାରେ ଆଜ୍ଞା ଆମେ ଦଣ୍ଡ ଚରିତ୍ର ଖେଳିବୁ।
ଏ ବିଷୟରେ ଟିକେ ତଥ୍ୟ ଦିଅନ୍ତୁ ଲୋକମାନେ।
ଆଜ୍ଞା, ଏବେ ଆମେ ସକାଳୁ ଉଠି ଦଣ୍ଡ ଆଣିବା ପାଇଁ ଗୁରୁଣ୍ଡି ପଠେଇଲୁ। ଗୋଟେ ଟିମ୍ ଗଲେ, ଆଉ ଗୋଟେ ଟିମ୍ ଗଲେ ସକଳେଶ୍ୱରଙ୍କୁ ଆଣିବା ପାଇଁ।
ମାଙ୍କର ରୀତିନୀତି କ'ଣ ହେଲା କୁହନ୍ତୁ।
ତାପରେ ମାଆଙ୍କର ଯେତେବେଳେ 12ଟା ହେଲା, ଆମେ ପୁରୁଣା ଆମର ଯେଉଁ ପ୍ରଭା ଅଛି, ପ୍ରଭା ତାଙ୍କୁ ଆଣିଲୁ। ଏ ବନ୍ଧ ତୁଟରେ ତାଙ୍କୁ ପୂଜା ପାଠ କରିକିରି ତାଙ୍କୁ ବିସର୍ଜନ କଲୁ। ନୂଆ ପ୍ରଭୁଙ୍କୁ, ନୂଆ ପ୍ରଭାଙ୍କୁ ଜୀବନାଶ କଲୁ ଏବଂ ସେ ଜୀବନାଶ କଲୁ।
ଦୀର୍ଘ 30 ବର୍ଷ ହେଲା ନିର୍ଦ୍ଦେଶକଠୁ ଆରମ୍ଭ କରି ପରିଚାଳନା କମିଟିରେ ମଧ୍ୟ ମୋର ଆମର ପୂର୍ବତନ ପ୍ରଥା ଅନୁସାରେ ଆମର ପୁରୋହିତଙ୍କର ନୀତି ନିୟମକୁ ମାନି ପୁରୁଣା ପ୍ରଭାକୁ ମୁଖ୍ୟ ମନ୍ଦିରରୁ ବନ୍ଧତୋଟକୁ ଆଣି ମାଆଙ୍କ ସହିତ ପ୍ରାଣ ପ୍ରତିଷ୍ଠା କରି, ନୂତନ ପ୍ରଭାକୁ ପ୍ରାଣ ପ୍ରତିଷ୍ଠା କରି ପୁରାତନ ପ୍ରଭାକୁ ଆମେ ଜଳରେ ବିସର୍ଜନ ଗ୍ରହଣ କରୁଛୁ।
ଆଉ କ'ଣ କ'ଣ ରୀତିନୀତି ହେବ, କେମିତି କ'ଣ ହେବ?
ଆପରେ ସମସ୍ତ ଦଣ୍ଡ ଆମର ଉପବୀତ ଧାରଣ କରିବେ ମାନସିକଧାରୀମାନେ। ତତ୍ସହିତ ଯେଉଁମାନେ ତା ସହିତ ସମ୍ପୃକ୍ତ ଥିବେ ସେମାନେ ମଧ୍ୟ ପଇତା ଧାରଣ କରିବେ। ବିନା ଯଜ୍ଞୋପବୀତ ଧାରଣରେ ଏମାନଙ୍କ ସହିତ ବୁଲାବୁଲି ଆମମାନଙ୍କ ସହିତ କରିପାରିବେ ନାହିଁ। ଆଜିଠୁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳନ ଦୀକ୍ଷା ଗ୍ରହଣ କରି ଏକାଗ୍ରତା ଅବଲମ୍ବନ ପୂର୍ବକ ରାତ୍ରିରେ ଏକମାତ୍ର ହବିଷାନ୍ନ ଭୋଜନ କରି କଠୋର ଜୀବନଯାପନ କରିବେ।